ଏମିତି ଗୋଟିଏ କି ଦୁଇଟି ପେଟି ନୁହେଁ, 6 6ଟି ଟଙ୍କା ଭର୍ତ୍ତି ପେଟି ଜବତ ହୋଇଛି ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର କାନନ ବିହାର ଘରୁ। ପେଟି ଭର୍ତ୍ତି ଟଙ୍କା କେମିତି ଜବତ ହେଲା ତା ବି ବେଶ୍ ରୋଚକପୂର୍ଣ୍ଣ। ଶୁକ୍ରବାର ଭୋର ପ୍ରାୟ 5ଟା ପ୍ରଶାନ୍ତଙ୍କ କାନନ ବିହାର HIG 115 ଘର ଆଗରେ ପହଞ୍ଚିଥିଲେ 4ଟି ଭିଜିଲାନ୍ସ ଟିମ୍। ସିସିଟିଭିରେ ଭିଜିଲାନ୍ସ ଦଳକୁ ଦେଖି ପଡ଼ୋଶୀ ଘରର ଛାତ ଉପରକୁ 6ଟି ପେଟି ଫିଙ୍ଗି ଦେଇଥିଲେ ଅତିରିକ୍ତ ଉପଜିଲ୍ଲାପାଳଙ୍କ ପରିବାର। କିନ୍ତୁ ତାହା ଭିଜିଲାନ୍ସ ନଜରରୁ ବର୍ତ୍ତି ପାରିଲା ନାହିଁ। ପଡ଼ୋଶୀ ଟଙ୍କା ପେଟିକୁ ଲୁଚାଇବା ପୂର୍ବରୁ ମାଡ଼ି ବସିଥିଲେ ତଦନ୍ତକାରୀ ଟିମ୍।
ଗୋଟିଏ ପଟେ ଟଙ୍କା ଫୋପଡ଼ା ଯାଉଥିଲା, ଅନ୍ୟପଟେ ମାନେ ଟଙ୍କା ନେଉଥିଲେ। ତଳେ ଭିଜିଲାନ୍ସ ଟିମ୍ ମଧ୍ୟ ଛାନଭିନ କରୁଛି। ଏପଟେ ରହିଛି ଛାତ ନମ୍ବର 115। ତେଣୁ ସେଠି ମଧ୍ୟ ଯେଉଁମାନେ ତାଙ୍କ ଘର ଲୋକ ଥିଲେ, ତେଣୁ ସେମାନେ ମଧ୍ୟ ଆରପଟ ଛାତକୁ ଟଙ୍କା ଫୋପାଡ଼ୁଥିଲେ। ଅର୍ଥାତ୍ ଉଭୟଙ୍କୁ ସ୍କାନରରେ ରଖିଛି ଭିଜିଲାନ୍ସ ଟିମ୍।
ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ କାନନ ବିହାର ଘରୁ 6ଟି ପେଟିରେ ଥିଲା 2,03,00,500 ଟଙ୍କା। ଏତେ ପରିମାଣର ଟଙ୍କା ମେସିନ୍ରେ ଗଣି ଗଣି ହାଲିଆ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ଏତେ ପରିମାଣ ନଗଦ ଟଙ୍କା ସହ ସୁନା ବିସ୍କୁଟ ମଧ୍ୟ ବାହାରିଥିଲା ଘରୁ। ବ୍ୟାଙ୍କ ପାସବୁକ୍ ସହ ଅନେକ କାଗଜପତ୍ର ଜବତ କରାଯାଇଛି। ସେହିପରି ପ୍ରଶାନ୍ତଙ୍କ ନବରଙ୍ଗପୁର ଘରୁ ମଧ୍ୟ ନଗଦ 76,44,500 ଟଙ୍କା ଜବତ କରାଯାଇଛି। ଅନ୍ୟ ଏକ ସ୍ଥାନରୁ ଜବତ ହୋଇଛି 12,48,800 ଟଙ୍କା। ଏପର୍ଯ୍ୟନ୍ତ ପ୍ରଶାନ୍ତଙ୍କ ଭୁବନେଶ୍ୱର, ନବରଙ୍ଗପୁର ଓ ଅନ୍ୟ ସ୍ଥାନରୁ ଭିଜିଲାନ୍ସ ସିଜ୍ କଲାଣି ନଗଦ 2,91,93,800 ଟଙ୍କା।
Prashant Kumar Raut, additional sub collector Nabarangpur, ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ ଆଜି 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ।
କେଉଁଠୁ ଏତେ ପରିମାଣରେ ଟଙ୍କା ଆଣିଲେ, କାହା ପାଖରୁ ଆଣିଲେ, କିଏ ଦେଇଥିଲେ ଏବଂ କେଉଁ ବାବଦକୁ ଦେଇଥିଲେ, ଏସବୁର ମାରାଥନ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ଆଉ ମିଳିଥିବା ସୂଚନା ଅନୁସାରେ ବାବୁ ଜଣକ ଏପର୍ଯ୍ୟନ୍ତ ଜବତ ଟଙ୍କାର କୌଣସି ହିସାବ ଦେଇପାରୁନାହାନ୍ତି, ଯାହା ଆଗକୁ ତାଙ୍କ ପାଇଁ ଅଡ଼ୁଆ ବଢ଼ିପାରେ।
ଭିଜିଲାନ୍ସର 2 ଜଣ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 40 ଜଣ ଅଧିକାରୀ ଭୁବନେଶ୍ୱର, ନବରଙ୍ଗପୁର, ଭଦ୍ରକ ସମେତ ମୋଟ 5ଟି ସ୍ଥାନରେ ରେଡ୍ ଚଳାଇଛନ୍ତି। ନଗଦ ଟଙ୍କା ସହ ଅତିରିକ୍ତ ଉପଜିଲ୍ଲାପାଳଙ୍କର ଅମାପ ସମ୍ପତ୍ତି ଠାବ କରିଛି ତଦନ୍ତକାରୀ ଟିମ୍। 2010ରେ ପ୍ରଥମେ ଭିଜିଲାନ୍ସ ସ୍କାନରକୁ ଆସିଥିଲେ ପ୍ରଶାନ୍ତ। ତାପରେ 2018ରେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାରେ ବିଡିଓ ଥିବାବେଳେ ପ୍ରଶାନ୍ତଙ୍କ ଘରେ ଭିଜିଲାନ୍ସ ଛାପା ମାରିଥିଲା। ଏବେ ପୁଣି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଘେରରେ ପଡ଼ିଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହ ସୁମତି ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।